ଏବେ କ'ଣ କରିବା?
ଭଲରେ କେମିତି ଚଳିବାର ବେଲେ ତାଙ୍କେ ସିଏ ଯେମିତି ଭଲରେ ଚଳୁଛନ୍ତି ଚଳୁତୁ, ମୁଁ ସେ ପିଲା ଯାକୁ ଧରିକିରି ଆଉ ଯୋଡ଼େଇ ବର୍ଷ ରଖିଦେବି, ତାଙ୍କେ ଟିକେ ପଳେଇଲେ ମୋର ଘରୁ ମୋ ଘରକୁ ମୁଁ ପଳେଇବି।
କୁହନ୍ତୁ ପୁଅ।
ମୁଁ କ'ଣ କହିବି ଆଜ୍ଞା, ତାଙ୍କ ଇଚ୍ଛା, ତାଙ୍କେ ଆସିବେ କି ଯିବେ କି ରହିବେ କି, ସେଇଟା ତାଙ୍କ ଇଚ୍ଛା ନା, ତାଙ୍କ ଉପରେ ନିର୍ଭର। ମୁଁ ତ ତାଙ୍କେ ଟିକେ କହିଥିଲି 10 ଦିନ ତମେ ରହିବ, 10 ଦିନ ପରେ ପଳେଇ ଆସିବ।
ସ୍ୱାମୀର ଭଲ ପାଇବାଟା ସେ ଉପଲବ୍ଧି କରିଛନ୍ତି କି ଏ 4 ବର୍ଷ ଭିତରେ?
ସବୁ ଯୋଗେଇଲା ପରେ ସେ ଯଦି ଏ ଅଭିଯୋଗଟା କହୁଛି, ମୁଁ ଯଦି ଆଣିକି ଯଦି ନ ଦୋଷୀ ମାନି ହେଉଛି, ତାହେଲେ ମୁଁ ସେଇଟା ମୁଁ ନିଜେ ଅନୁଭବ।
କ'ଣ କରିବା? ଆପଣ ଏଇଟା କହିବେ, ମୋ କଥା ଶୁଣନ୍ତୁ, ଆପଣ କହିଲେ ମୁଁ ସବୁ ଯୋଗେଇ ସବୁ ଆପଣ ଠିକ, ସେ କହିବେ ମୁଁ ଠିକ, ତାହେଲେ କ'ଣ କରିବା?
ମୁଁ ଫିଲ୍ କରିବାକୁ
ତମେ କଥାଟା ବୁଝିପାରୁନ କି ବୁଝିକି ଅବୁଝା ହଉଛ, ଦେଖେଇ ହଉଛ। ଅଭାବରେ ଇଏ ସ୍ୱାମୀ ସହ କ'ଣ କହିଲେ, ସ୍ୱାମୀର ଯଦି ଭଲ ପାଇବାଟା ଥିବ ସ୍ତ୍ରୀ ପ୍ରତି, ସ୍ତ୍ରୀ ଯଦି ସେ ଭଲ ପାଇବାଟା ଉପଲବ୍ଧି କରୁଥିବ, ତାହେଲେ ଲୁଣ ସଂସାରରେ ଯାହା ଅଭାବ ଥିବ ମଧ୍ୟ, ଖାଇବା ନଥିଲେ ମଧ୍ୟ ତାକୁ ଖାଇବା ଅମୃତ ମିଳିଲା ଭଳିଆ ଲାଗୁଥିବ। ବୁଝିଲେ କି ନାହିଁ? ସେ କଥାଟା ବୁଝ। ତମର ଭଲ ପାଇବାଟାର ଅଭାବ ଅଛି, ତମେ ଯୋଗେଇବା କଥା ତ ସେଇଟା ଜିନିଷରେ ଦେଖାଉଛି, କିନ୍ତୁ ତମର ତା ପ୍ରତି ସ୍ନେହ ଭାବ, ତା ପ୍ରତି ଭଲ ପାଇବା, ଏଇଟାରେ ବି ସେ ଫିଲ୍ କରୁନି। ଗୋଟେ କାମ ଯଦି ଅଧିକା କାମ କରୁଛି, ତାର ଦରକାରଠୁ ଅଧିକା କାମ କରୁଛି, ତା ପିଠି ଥାପଡ଼ିବା ହିଁ ଦରକାର। ବା ବହୁତ କାମ କଲୁ, ବହୁତ ତୋ ପାଇଁ ବୋଲି ମୋ ଘର ସଂସାର ଚାଲୁଛି, ଏତିକି ଯଦି ସେ କହିଥାନ୍ତେ, ତମେ ବି କହିଥାନ୍ତ, ତାହେଲେ ବି ସେ ଖୁସି ହେଇଥାନ୍ତା।
କୁହନ୍ତୁ, ଆପଣ କୁହନ୍ତୁ, କ'ଣ ଆପଣ କ'ଣ ଚାହୁଁଛନ୍ତି?
ଅଭାବ ହେଇଗଲା ତାର।
ଆପଣ ସ୍ୱାମୀ ସହିତ ମିଶିକି ରହିବେ ନା
ସବୁଦିନ ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ଚାହୁଁଛି?
ଆଉ ସୁରତ ଯିବା, ମାଙ୍କ କଥା ଶୁଣିବା, ବିରକ୍ତ ହେବା ନା ନା, ମାଙ୍କ କଥା ଶୁଣନ୍ତୁ, ମୁଁ କହୁନି, କାରଣ ମା ଝିଅଙ୍କ କଥା କଥାବାର୍ତ୍ତା ହେବେ, କଥାବାର୍ତ୍ତାରେ କିଛି ଅସୁବିଧା ନାହିଁ, କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ସେ କଥାବାର୍ତ୍ତା ଯେମିତି ଆପଣଙ୍କ ସଂସାରିକ ଜୀବନରେ କୌଣସି ବ୍ୟାଘାତ ସୃଷ୍ଟି ନ କରୁ, କୌଣସି ଅସୁବିଧା ନ ହଉ।
ତ ମୁଁ ଶୁଣୁନି।
ହେଲା, ଗ୍ୟାସ୍ ସରିବା ଆଗରୁ 2ଟା ସିଲିଣ୍ଡର ଆଣିବାକୁ ପଡ଼ିବ।
ଗୋଟେ ହାଣ୍ଡି ଆଣୁଛନ୍ତି, ଗୋଟେ ଏକା କରୁଛନ୍ତି।
ମୋ କଥାଟା ଶୁଣନ୍ତୁ, ସେ ଆଣିବେ କହୁଛନ୍ତି, ଆପଣ ଗୋଟେ ଏକା କହୁଛନ୍ତି। 2ଟା ସିଲିଣ୍ଡର ଆସିବ। ହେଲା, ଗୋଟେ ସିଲିଣ୍ଡର ସରିଲା ବେଳକୁ 2ଟା ସିଲିଣ୍ଡର ଆସିଲା, ଗୋଟେ ସିଲିଣ୍ଡର ସରିଲା, ନୂଆ ସିଲିଣ୍ଡର ଲାଗିଲା, ଏଇଟା ଗଲା ଫିଲ୍ଅପ୍ ହେବା ପାଇଁ, ଭର୍ତ୍ତି ହେବା ପାଇଁ, ଆଉ ହେବନି, 6 ଦିନ ଗ୍ୟାପ୍ ହେବନି, ହେବ କି? ବୁଝିପାରିଲେ କଥାଟା ତ?
ଠିକ୍ ଅଛି।
ରହିଲା ତେଲ ଲୁଣ ସବୁ, କାରଣ ସେ ପରିଶ୍ରମୀ ପିଲା, ତମେ ଦେଖ ତାଙ୍କ ଚାଲି ମାନେ କଥାବାର୍ତ୍ତାରୁ ଯାହା ପରିଶ୍ରମୀ ସେ ସବୁ କିଛି କରିବା। ତାଙ୍କର କହିବା କଥା ମୁଁ ସବୁ କିଛି ଆଣିକି ଦେଇଦେବି, ତମେ କ'ଣ ହଉଛ ହୁଅ, ମତେ
ପ୍ରୋବ୍ଲେମଟା ମତେ
ନ ଆସୁ। ମୁଁ କହିବା ମତଲବ ସେତିକି ଆଜ୍ଞା।
ସେଥିପାଇଁ ତମକୁ କ'ଣ କରିବାକୁ ହବ, ତାଙ୍କୁ ପଇସା ଦବ ହାତରେ।
ସବୁ ଯୋଗେଇ ଦେଲା ପରେ
ଶୁଣ, ତମେ ଯାଉଛ ଶୁଣ, ସକାଳୁ ଯାଉଛ, ରାତି 10ଟାରେ ଆସୁଛ, ତମେ ତାଙ୍କ ହାତରେ ପଇସା ଟିକେ ଧରେଇ ଦେଲେ ତମେ ଭାବନି କିଛି ଇଏ ହବନି, ସିଏ ତାରି ଭିତରେ ମ୍ୟାନେଜ କରି ଛୁଆଙ୍କ ପାଇଁକି ବି ସଞ୍ଚୟ କରିକି
ତା ଭିତରେ ଆଉ ଗୋଟେ କଥା ଯେଉଁଟାକି ଜରୁରୀ, ବହୁତ ଜରୁରୀ, ଆପଣ ଦୁଇ ଜଣଙ୍କ ଜୀବନ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଏଇ ଯେଉଁ କଥାଟା ସେଟା ହଉନାହିଁ।
ହଉଛି ନା ଆଜ୍ଞା, ହଉନି କେମିତି? ଯେତେବେଳେ ଆମେ ଯେତେବେଳେ ମୁଁ ଯେତେବେଳେ ମୋତେ ଖାଇବାକୁ ବାଢ଼ି ଦେବ, ସେ ଯେଉଁ ମୋ
ସେଇ ସମୟଟା ନା ଖାଇବା ବାଡ଼ି ବାଡ଼ିଆ ଦେଲେ ଟିକେ ଗପି ଦେଲେ କଥାଟା ସେଇଟା ନାହିଁ। ଆପଣ ମୁଁ କାହିଁ କହୁଛି, ମୁଁ ଏଇଟା କୌଣସି ଫିଲ୍ମର କଥାଟା କହୁନି, ମୁଁ ବୁଝୁଛି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇଟା ନାହିଁ, କିନ୍ତୁ ଆପଣ ଆପଣଙ୍କ ସ୍ତ୍ରୀ ଟିକେ ସମୟ ବିତାନ୍ତୁ, ଯାଆନ୍ତୁ କୋଉଠି ମାର୍କେଟ ଯାଆନ୍ତୁ, ତାଙ୍କ ପାଇଁ ଚୁଡ଼ି ଟିକେ, ଶାଢ଼ୀ, ଗହଣା।
ତା ସେ ନିଜେ ଯାଇ ଆଣୁଛି ଆଜ୍ଞା।
ଆଜ୍ଞା, ସେ ଆପଣ ଆଣୁନାହାନ୍ତି ବୋଲି ଯାଉଛି ନା।
ନାଇଁ ନାଇଁ, ଆଣୁନାହାନ୍ତି କାହିଁ? ମତେ କହୁଛି ମୁଁ ମୋର ତ ସମୟ ନ ମିଳେ, ଏଠି ପଇସା ରଖ, ତମେ ଯାଇ
କହୁଛନ୍ତି ସମୟ ବାହାର କର।
ମୁଁ କ'ଣ କହୁଛି ଆଉ, ସେ ସମୟଟା ବାହାର କର। ଆପଣ ବ୍ୟସ୍ତ ଅଛନ୍ତି, ସେ ଯାଉଛନ୍ତି, କିନ୍ତୁ ଆପଣ ସହିତ ଯିବା ମନା କରିବେ କି? ନା ନାଇଁ, ମୁଁ ତମ ସହିତ ଯିବିନି କହିବି କି? କହିବିନି। ସେଇଆ ହେଉଛି ସ୍ୱାମୀ ସହିତ ଯିବାର ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କାହା ପାଖରେ ନଥାଏ। ଆପଣ ଭାବୁଛନ୍ତି କ'ଣ ଆକୁ ସ୍ତ୍ରୀଟାକୁ ବୁଲେଇ ଦେଲେ କ'ଣ ସବୁ ସମସ୍ୟା ହେବ? ଆଜ୍ଞା, ମନ କଥାଟା, ମନଟା ହାଲକା ହେଇଗଲେ ସବୁ କିଛି ସମାଧାନ ହେଇଯିବ। ମନ ସେ ବୁଝେ, ମନର ମଣିଷ ହେଉଛନ୍ତି ଆପଣ, ମନର ମଣିଷ ମନ କଥା ବୁଝୁନାହିଁ।
ତମେ ତାଙ୍କୁ ବୁଲେଇଲେ ଆଉ କିଏ ଗାଳି ଦେବ କି?
କିଏ କାହିଁ ଗାଳି ଦେବ?
ଗାଳି ଦେବେନି ତ? ତାହେଲେ ହଁ, ସେଇ କଥା, ଆଉ କେହି ଗାଳି
ଅଧିକାର ଅଛି କିଏ ଗାଳି ଦେବ?
ଆଉ ତାହେଲେ
ତାହେଲେ କ'ଣ ଅଛି?
ସେଇ କଥା। ଆଉ ଆପଣଙ୍କୁ ପ୍ଲିଜ୍ ବଡ଼ମାନଙ୍କୁ କହୁଛି, ସେମାନେ ତାଙ୍କ ସଂସାର କଲେଣି, ତାଙ୍କର ଝିଅ ଅଛନ୍ତି, 2ଟା ଛୁଆ, ଆଉ ସେମାନେ ତାଙ୍କ ସଂସାରରେ ଭଲ ରହିବ। ଯଦି ଆପଣମାନେ ଇଣ୍ଟରଫିୟର କରୁଛନ୍ତି, ତାଙ୍କ ସଂସାର ଆସୁଛନ୍ତି, ଭଲ ପାଇଁ ଆସନ୍ତୁ, ଭଲ କଥା କୁହନ୍ତୁ, ତାଙ୍କୁ ଯେମିତି ଆହୁରି ଯୋଡ଼ିକି ରହିବେ। ଆଉ କଳି ଲଗେଇକି ବିଭିନ୍ନ କଥା କହିକି କହିକି ସଂସାରଟାକୁ ଭାଙ୍ଗନ୍ତୁନି।
ଛୋଟ ପିଲା ମୁଣ୍ଡ ବାୟସ ହେଇଯାଉଛି,
ମୁଣ୍ଡ ବାୟସ ହେଇଯାଉଛି, ତାଙ୍କ ଭିତରେ ତାଙ୍କୁ ଆହୁରି କିଛି ଅସୁବିଧା କରନ୍ତୁନି। ତ କ'ଣ କହୁଛନ୍ତି ଏବେ, କ'ଣ କରିବା? ଯିବେ ତାଙ୍କ ଘରୁ ପଳେଇବେ?
ମୁଁ ଯିବି, ମତେ ମୋ କୋଉ ପିଲାମାନଙ୍କୁ ରାନ୍ଧିକି ମୁଁ ଦେବାର ନାହିଁ, ମୁଁ କହିଦେଉଛି। ଯେତେବେଳେ ଆମର ସ୍ୱାମୀ, ମୁଁ, ଶାଶୁ ଆଉ ମୋ 2 ଛୁଆ, ଆମେ ଏତିକି ରହିବି ବୋଲି ମୁଁ ଭାବୁଛି।
ନାଇଁ, ଆପଣ କହିଲେ, ଆପଣ ଇଚ୍ଛାରେ କହିଲେ, ଆପଣଙ୍କ ଇଚ୍ଛାରେ ଆପଣଙ୍କ ସ୍ୱାମୀ ସହମତ ତ ଆମର କିଛି କହିବାର ନାହିଁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଇଏ କୋଉଠି ଅଛି? ତା ଅଜାଇ ପାଖରେ ଅଛି ନା କୋଉଠି ଅଛି?
ଅଜାଇ ନାହିଁ, ଆମେ ଭଡ଼ା ଘର
ଆଜି ପର୍ଯ୍ୟନ୍ତ ବିବାହିତ ଯୋଡ଼େ ଯୋଡ଼େ ସନ୍ତାନର ମା ହେଲାଣି।
ଆମେ ଭଡ଼ା ଘରେ
ଇଏ କ'ଣ କହିବ?
ହଉ, ରୁହନ୍ତୁ। ମାଉସୀ କ'ଣ କହିବେ?
ପୋକତା ହେଲା କି ସେ ପିଲା ଯାକୁ କାଢିବାର ରାନ୍ଧିକି ଦେବିନି।
ନା, ମୁଁ ପିଲାମାନଙ୍କୁ ଦେବାନି।
ବଡ ନାତୁଣୀଟାକୁ ପୋକତା ହେଇ ଆଇଲା ତ ଅଜାଘରେ ରହିକିରି ପୋକତା ହେଲା।
ଆପଣ ଆଜିଠୁ ଛୋଟରୁ ବଡ଼ ହେଇଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କ ଅଜାଇ, ମାମୁଁ, ମାଇଁ ଏମାନଙ୍କ କୌଣସି ହାତ ସାହାଯ୍ୟ ନାହିଁ?
ସାହାଯ୍ୟ ଅଛି ତ, ମୁଁ ମନା କରୁନି।
ତାହେଲେ?
ମନା କରୁନି। ଆମେ ଏବେ ଯୋଉ ପଲ୍ଲୀରେ ଅଛୁ, ଆମେ ଭଡ଼ା ଘରେ ଅଛୁ।
ଏବେ ହଠାତ୍ ଶୁଣନ୍ତୁ, ଗୋଟେ ରୁହନ୍ତୁ ଟିକେ, ଗୋଟେ ମାଉସୀ ରାଗନ୍ତୁନି। ଆପଣ କହିଲେ ଆପଣଙ୍କ ଇଚ୍ଛାଟା ଯେ ମୁଁ ଖାଲି ମୋ ଶାଶୁଙ୍କୁ ଦେଖିବି, ମୋ ସ୍ୱାମୀଙ୍କୁ ଦେଖିବି, ମୋ ଦୁଇଟା ଛୁଆଙ୍କୁ ଦେଖିବି, ଇଏ ତ ଆଉ କାହାକୁ ଦେଖିପାରିବିନି।
ନା, ମୁଁ ଆଉ କାହାକୁ ଦେଖିପାରିବିନି, ମୁଁ କହିଦେଉଛି।
ମୁଁ ସ୍ୱାମୀଙ୍କୁ ପଚାରିବି, ସ୍ୱାମୀ ଯଦି ସେଥିରେ ରାଜି ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ଆଉ କିଛି କରିହେବନି। କୁହନ୍ତୁ ଆପଣ।
ଆଜ୍ଞା, ମୁଁ କହୁଛି ଆମର ଯେଉଁ ଫ୍ୟାମିଲି ଅଛୁ ସେ ଫ୍ୟାମିଲି ରହିବେ। ଯାହା ଦରକାର ଜିନିଷ ତାଙ୍କେ ଟିକେ ମୁଁ ଆଣିକି ଯୋଗେଇବି। ଯୋଗେଇଲା ପରେ ତାଙ୍କେ ସେ ରାନ୍ଧାବାଢ଼ା କରି ତାଙ୍କେ ସେ ଖାଏ। ମୋ ହିସାବରେ ମୁଁ ତ ଆପଣ ଯେମିତି କହିଲେ ଯେଉଁ ଟାଇମ୍ କାଢ଼ିରେ ମୋ ପିଲାମାନଙ୍କୁ ମୁଁ ବୁଲିବା କି କରିବା କି ଭଲ ମନ୍ଦ, ସେ ଲେଖାଟା ମୁଁ ମୋ ଆଡ଼ଜଷ୍ଟମେଣ୍ଟ ନାଇଁ, ଆପଣ କହିଲେ କରିନି, ମୋ ଟାଇମ୍ ଦେଖି ମୁଁ କରିଦେବି।
ମନରୁ କରିବେ, ମୁଁ କହିଲି ବୋଲି କରିବେ?
କିନ୍ତୁ ଯେଉଁ ଫ୍ୟାମିଲି ଅଛୁ ସେ ଫ୍ୟାମିଲି ଆମର ରହୁ, କାହିଁକି ନା ତାଙ୍କେ ମୋର ବାହାରି ଲୋକ ନାହାନ୍ତି, ତାଙ୍କେ ବି ମୋ ନିଜର ଗୋଟେ ରକ୍ତର ଲୋକ ଭଳିଆ। ଇଏ ଯେମିତି ଅଜାରେ ଆଜି ପର୍ଯ୍ୟନ୍ତ ରହିଥିଲା, ସେ ପିଲା ଯାକ ସେମିତି ଯେଉଁ ବର୍ଷେ 2 ବର୍ଷ 3 ବର୍ଷ ରହିବେ, ତାପରେ ଯାହା ଘରୁ ତା ସିଏ ପଳେଇବେ, ସେଇ ସେତିକି ଦିନ ତାଙ୍କେ ରହିବାଟା ରହିବ।
ନାଇଁ, ମୁଁ ମନା କରୁନି। ଆଙ୍କେ ଯଦି ଆଙ୍କେ କହୁଛନ୍ତି ରହ ତୁ, ଆମେ ଏବେ ଯେମିତି ଅଛନ୍ତି, ଆଗେ ଯେମିତି ଥିଲେ ଏବେ ଥିବେ, ମାତ୍ର ଭାଞ୍ଜି ପିଲା ଟିକେ ମିଶିବାର ଅଛି।
ରାନ୍ଧିବା ବଢ଼ିଆଟା ସେ ଯେଉଁ କହୁଛି, ଭାଣିଜି ସେ ସ୍କୁଲ କଲେଜ ଫଲେଜ ପଳାଉଛି, ସିଏ ମିଶି ପାରିବନି, ମା ମିଶିବ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ବୁଝିଲେ?
ହେଲା।
ଆପଣଙ୍କ ସେ ବାଣିଜ୍ୟ ହୁଅନ୍ତୁ, ଯାହା ସମ୍ପର୍କ ଅଛନ୍ତି, ତାଙ୍କୁ କହିବେ ଟିକେ ବୋଉ ପିଲାକୁ, ତମ ଭାଉଜଙ୍କୁ କି ମାଇଁକୁ ତମେ ସାହାଯ୍ୟ କର ଟିକେ, ବାସ୍।
ଇଚ୍ଛା ଥିଲେ ବହୁତ ପ୍ରକାର ହେଇପାରିବ।
ବହୁତ
ତାର ଯଦି କିଛି ଅସୁବିଧା
ଏବେ ଯେମିତି ସେ
ଦିନ ଅଧେ ତମ ଭଉଣୀ ଆସିକି ଯଦି ବି ସାହାଯ୍ୟ କରିଦେଲା, ଖୁସିରେ ରହିପାରିବେ।
ବାସ୍।
କଥା ହେଲା ଇଚ୍ଛା, ତମର ଇଚ୍ଛା, ତମ ମାର ଇଚ୍ଛା, ତମ ଭଉଣୀର ଇଚ୍ଛା, ତମ ଭାଣିଜୀର ଇଚ୍ଛା।
ଶାଶୁ ପଳାଉଛନ୍ତି ସକାଳୁ, ମୋର ସକାଳୁ ଆଗା ରନ୍ଧା ବଢ଼ାଟା, ଖରାବେଳ କିଛି ନାହିଁ, ଆଙ୍କେ ଆଉଛନ୍ତି ଖାଇକି ଟିକେ ରେଷ୍ଟ କରୁଛନ୍ତି। ଆଙ୍କେ ଯେଉଁ 3ଟା ବେଳକୁ ରାତି 7ଟା ବେଳ ଆଉଛନ୍ତି, ସେ ଟାଇମ୍ରେ ମୋ ରୋଷେଇ ପଡ଼ିଯାଉଛି। ଆଙ୍କେ ଯେଉଁ ଟାଇମ୍ରେ ବିଲ ଆଡ଼େ ଯାଉଛି, ସେ ଟାଇମ୍ରେ ମୋ ରୋଷେଇ ପଡ଼ିଯାଉଛି।
ସାର୍, ମେନ୍ କାରଣଟା ତାଙ୍କର
ତାଙ୍କେ ପିଲାମାନଙ୍କୁ ପଢ଼ିବାକୁ ଯାଉଛନ୍ତି ଟ୍ୟୁସନ୍।
ପିଲା ବେଳୁ ସିଏ ଛୋଟ ହେଇଥିଲେ, ତାଙ୍କ ବାପା ମରିଗଲେ।
ଟିକେ ମିଶା ମିଶି କରିଦଉନି କିଛି।
ଦିଟା ଝିଅ ଦିଟା ଝିଅରେ ବଡ଼ ଝିଅ ଯୋଉଠି ମ୍ୟାରେଜ୍ କରିଛି ସେଇଟା ସେତେ ଇନକମ୍ ନାହିଁ, ନର୍ମାଲ ଇନକମ୍, ଭୁବନେଶ୍ୱରରେ ରହିକିରି କାମ ଦାମ କରୁଛନ୍ତି। ତାର ଦିଟା ଛୁଆ ଆଙ୍କ ଘରେ ମଷ୍ଟ ରହୁଛନ୍ତି। ସାନ ଭଉଣୀଟା ଗାଁରେ ମ୍ୟାରେଜ୍ କରିଥିଲା, ତାର ହଜବେଣ୍ଡଟା ସେ ବେକାରିଆ, ପିଆପିଇ କରିକିରି ସ୍ତ୍ରୀକି ପଚାରୁନି। ହେଲେ ସେ ଭଉଣୀ ବି ଗୋଟେ ଘର ଭଡ଼ା ନେଇଛି, କିନ୍ତୁ ଛୁଆ ଯାକ ଆଙ୍କ ପାଖରେ ରହୁଛନ୍ତି। ସିଏ 12 ମାସି କାମ କରିବାକୁ ଯାଉଛି, ତାର ବି ଛୁଆ ଏଠି ରହିଲା। ମା ବି ଯେମିତି ସମୟ ପାଉଛି ବାହାରି କାମ କରିବାକୁ ପଳାଉଛନ୍ତି। ଆଉ ସିଏ ଯେଉଁ ଅଟୋଟେ ରଖିଛି, ଯେତେବେଳେ ଭଡ଼ା ମିଳିବ ସିଏ ସେଟା ପ୍ରେସର।
ସେଇ କଥା ଶୁଣନ୍ତୁ, ଆପଣ ଠିକ୍ କହୁଛନ୍ତି, ଯୋଉଠି ଇଚ୍ଛା ଥିବ, ଯୋଉଠି ଭଲ ପାଇବା ଥିବ, ସେଠି ଉପାୟ ଆପେ ଆପେ ଆସିବ।
ତମେ ବି ସାହାଯ୍ୟ କରିଦେଇପାରିବ। କ'ଣ ଘର କାମଟା କ'ଣ କେବଳ ସ୍ତ୍ରୀ ହିଁ କରିବ?
ନା, ସ୍ୱାମୀ କ'ଣ?
ତମେ କ'ଣ ଯେଉଁ 5 ଦିନ କି ମାସରେ 5 ଦିନ କି 8 ଦିନ ଯାଉନ, ସେ 5 ଦିନ 7 ଦିନ 8 ଦିନ ଯଦି ତାକୁ ସାହାଯ୍ୟ କରିଦେବ ଘର କାମରେ, ବାସ୍ ଖୁସି ହେଇଯିବ।
ଆପଣ ମଧ୍ୟ ତାଙ୍କୁ ସେମିତି ଖାଲି ରୋଷେଇବାସ କରିଦେଲେ ହେବନି। ମୁଁ ତାଙ୍କୁ କେତେବେଳେ ସେୟା କହୁଥିଲି, ଖାଲି ଅଟୋ ଚଲେଇଦେଲେ ହେବନି, ଭଲ ପାଇବା ଦେବା ଦରକାର। ଆପଣ ସେମିତି ଖାଲି ରୋଷେଇ କରିଦେଲେ ହେବନି, ତାଙ୍କୁ ବି ସେମିତି ଭଲ ପାଇବା ଦେବା ଦରକାର। ଆପଣଙ୍କ ବି ତରଫରୁ ବି ଭଲ ପାଇବା ବହୁତ ଅଭାବ ରହୁଛି।
ଖୁସିରେ ରହିବା ଦରକାର, ଆଉ ତାଙ୍କୁ ସେ ଘରକୁ ଯେତେବେଳେ ଆସୁଛି ତାକୁ ସେତିକି ଖୁସି ବି କରିବା ଦରକାର।
ତାହେଲେ କ'ଣ କହୁଛନ୍ତି ସ୍ୱାମୀ?
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା, ମୋର ଗୋଟେ କଣ୍ଡିସନ ଆଜ୍ଞା।
ମାନେ ହଁ, କଣ୍ଡିସନ ଆହୁରି ଆବା ହଉ, ଆପଣ କଣ୍ଡିସନ ଯାହା କହିବେ, ଲାଇନ୍ ଗୋଟେ ଲାଷ୍ଟ ଲାଇନ୍, ତାପରେ ମୁଁ ଗୋଟେ ଲାଷ୍ଟ ଲାଇନ୍ କହିବି, ହେଲା?
କଣ୍ଡିସନ।
ଯଦି ହେଲା ସମାଧାନ ହେଲା ହେଲା, ନହେଲେ ମୁଁ ଜାଣିଲି ଯେ ଆପଣ ଦୁଇ ଜଣ ଖାଲି କଣ୍ଡିସନ କଣ୍ଡିସନ କରିକି ରହୁଛନ୍ତି, ପ୍ରକୃତରେ ଆପଣଙ୍କ ଇଚ୍ଛା ନାହିଁ। କୁହନ୍ତୁ କଣ୍ଡିସନ।
ମୋର କଣ୍ଡିସନ ହେଲା ତାଙ୍କ ମାରୁ କେବେ ହେଲେ ଯିବେନି।
ଏଇଟା ହେଇପାରିବ।
ମରିଲେ ମରିଲେ ମୋ ପାଖରେ, ବଞ୍ଚିଲେ ମୋ ପାଖରେ।
ନା, ବାସ୍।
ତାଙ୍କ ଭଉଣୀ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ନାଇଁ ସାର୍, ଲାଷ୍ଟ ଜଣା ବି ପଡ଼ିଗଲା ଯେ ତାଙ୍କର ମନ ଭିତରେ କ'ଣ ସବୁ ଅଛି, ମନୋବୃତ୍ତିଟା। ସେ କହିଲେ କୌଣସି ଝିଅଙ୍କୁ ଆମେ କହିପାରିବୁ ନାହିଁ ତାଙ୍କ ମାଆଙ୍କ ସହିତ ଦେଖା ଉଚିତ ବି ନୁହଁ।
କହିବାଟା ଉଚିତ ବି ନୁହଁ।
ଏଇଟା ଗୋଟେ
ଭାବିବାଟା ବି ଉଚିତ ନୁହଁ।
ହେଲା ଆଜ୍ଞା, ସେଇଠି ଗଲେ ସିଏ ଏବେ
ଆପଣଙ୍କୁ କୁହାଯିବ, ଆପଣଙ୍କୁ କୁହାଯିବ, ଆପଣ ମାଆଙ୍କ ସହ ଦେଖା କରନ୍ତୁନି, ହବ?
ଏବେ
ସେମିତି ହେଉଛି।
ଆଉ ହଉନି ତ, ଆପଣ କେମିତି କହିଲେ?
ହେଲେ ମୁଁ କହିବା ମତଲବ ତାଙ୍କ ଯୋଗୁରୁ ଆମ ଘରେ ଆମ ପରିବାର ଅଶାନ୍ତିଟା ହେଉଛି।
ସେମିତି ସେମିତି
ତେଣୁକରି ନ ଗଲେ ଭଲ। ତେଣୁକରି ମୁଁ ନ ଗଲେ ଭଲ ବୋଲି।
ନାଇଁ, ଏବେ କଥା ଚେଞ୍ଜ କରୁଛନ୍ତି ଆପଣ। ଯିବେନି କହିଲେ, ନ ଗଲେ ନା, ମୋ ପାଖରେ ରହିବେ, ମୋ ପାଖରେ ମରିବେ, ସେମିତି ହବନି, ସେମିତି ହବନି।
ଭଲ। ଯିବେନି କହିଲେ ମୁଁ ସେଇଟା ନିଜେ
ତମ ଭୁଲଟା ତମେ ବୁଝିବା।
ବିଭିନ୍ନ ରକମରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲୁ, କିନ୍ତୁ ଯେଉଁ ସମାଧାନଟି ଆମେ ଚାହୁଁଥିଲେ ସମସ୍ତେ, ସେ କଥାଟା ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ହେଇପାରିଲା ନାହିଁ। ଈଶ୍ୱର କରନ୍ତୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଭବିଷ୍ୟତରେ ବହୁତ ଅଳ୍ପ ଦିନ ମଧ୍ୟରେ ଆପଣ ଜଣେ ଏକାଠି ହୁଅନ୍ତୁ, କେବଳ ନିଜ ପାଇଁ ନୁହଁ, ନିଜ ଝିଅମାନଙ୍କ ପାଇଁ।